ପୂର୍ତ୍ତି ବିଭାଗ ଧୂର୍ତ୍ତ ବିଶ୍ୱାଳ। ଢେଙ୍କାନାଳ ଜିଲ୍ଲାରେ ଥିବା ପୂର୍ତ୍ତି ବିଭାଗର ଦ୍ରୁତ ନିର୍ମାଣ ଯନ୍ତ୍ରୀଙ୍କ କଳାକାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଓଡ଼ିଶାର ପୂର୍ତ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପଡ଼ୋଶୀ ଗ୍ରାମରୁ ଏହି ନିର୍ବାହୀ ଯନ୍ତ୍ରୀ ଦୀର୍ଘ ଦିନ ହେଲା ଜିଲ୍ଲାରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି। କଳାକାରନାମାର ଏକ ଉଦାହରଣ ହେଲା ଗନ୍ଦିଆ ବ୍ଲକର ଆଦର୍ଶ ବିଦ୍ୟାଳୟ, ଯାହା 3 କୋଟି 20 ଲକ୍ଷ ବ୍ୟୟରେ କରାଯିବାକୁ ସ୍ଥିର ହୋଇଥିଲା। ତ 2019 ଜାନୁଆରୀ 1 ତାରିଖରୁ କାମ ଆରମ୍ଭ ହୋଇ ସମୁଦାୟ 11 ମାସ ଅର୍ଥାତ୍ ନଭେମ୍ବର ଶେଷ ହେବା କଥା। କିନ୍ତୁ ଫଲକରେ ଚତୁରତାର ସହ ଲେଖାଯାଇଛି କି ଯାହାକୁ ନ ଦେଖିଲେ ଜାଣିହେବ ନାହିଁ। ତେବେ ନିର୍ବାହୀ ଯନ୍ତ୍ରୀ ବିଶ୍ୱାଳ ବାବୁଙ୍କୁ ବିଜେ ଧରାପଡ଼ିବା ଭୟରେ ଦୀର୍ଘ ଦିନ ହେଲା ଧରି ଅବସ୍ଥାପିତ କ୍ୟାସିୟରଙ୍କ ଜରିଆରେ ସମସ୍ତ କାମ କରାଇଛନ୍ତି। ତେବେ ବିଶ୍ୱାଳ ବିଶ୍ୱାଳ ଭାଇ ଭାଇ ହୋଇ ଠିକାଦାରଙ୍କ ପାଉଣା ଓ କାର୍ଯ୍ୟରେ ପିସି ଆଦାୟରେ କିରାଣୀ ବିଶ୍ୱାଳ ସିଦ୍ଧହସ୍ତ ନିର୍ବାହୀ ଯନ୍ତ୍ରୀ ସବୁ ଜାଣିଶୁଣି ଚୁପ୍ କାହିଁକି? ଫଳକ ଲେଖାକୁ ହାଲକା ଭାବେ ନିଅନ୍ତି ବିଭାଗୀୟ। ଆଉ କେତେଦିନ ପୂର୍ତ୍ତିମନ୍ତ୍ରୀ ଦ୍ରୁତ ନିର୍ବାହୀ ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବେ, ତାହା ସମୟ କହିବ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ ଚାଲିଛି ଆଦର୍ଶ ବିଦ୍ୟାଳୟର କାମ। କାମ କରୁଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ସହାୟତାରେ ଏବଂ ଠିକାଦାର ରବୀନ୍ଦ୍ର ବଳସାମନ୍ତ। ଆପଣ ଦେଖିପାରୁଥିବେ, 2019 ମସିହାରୁ ଆରମ୍ଭ ହୋଇ କାମ ସରିବ ବୋଲି ଲେଖାଯାଇଛି 2021 ମସିହାରେ, ଯାହାକି ଲେଖାଯାଇଛି 11 ମାସ। ସେ କିଭଳି ଗଣିତ କଲେ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ, ତାହା ଜଣାପଡ଼ୁନାହିଁ। କେତେ ପାଠ ପଢ଼ିଛନ୍ତି, କ'ଣ କରୁଛନ୍ତି, କିଭଳି ଅଙ୍କ କରୁଛନ୍ତି ଯେ 2019ରୁ 2021 11 ମାସ ହେଲା। ଏହା ଦେଖି ସାଧାରଣ ଜନତା ତାଜୁବ। କିଭଳି ଚାଲିଛି ଗଣିତ, କିଭଳି ଚାଲିଛି କାମ, ତାହାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର।